Hi friends, good morning, Jai Jagannath. Welcome back to my YouTube channel and welcome back to my vlog. So ଆଜିର ଦିନ ହେଉଛି ବହୁତ ସ୍ପେଶାଲ୍ ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ, because ଆମର ମ୍ୟାରେଜ୍କୁ ଆଜି 6 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ଆଜି ଦିନରେ ଆମେ କ'ଣ କେମିତି କ'ଣ କରୁଛୁ, କ'ଣ ସେଲିବ୍ରେସନ୍ କରୁଛୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଏବେ ତ ମୁଁ ଫାଷ୍ଟ ଗାଧେଇକି ଆସିସାରିଲିଣି, ଫ୍ରେଶ୍ ହେଇକି ପୂଜା କରିକି। ତ ଫାଷ୍ଟ ବନେଇଦେଲି ମୁଁ ପରଟା ଆଉ ଭଜା। ଯେହେତୁ ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ଯାଇକି ଆସିଲେ। ଏବେ ସେ ଗାଧେଇକି ବାହାରିବେ, ଆମେ ଦେନ୍ ମନ୍ଦିର ଯିବୁ। ଆସିଲା ପରେ ଟାଇମ୍ ହେଇଯିବ ଖାଇବା ପାଇଁ, ତ ସେଥିପାଇଁ ମୁଁ ପରଟା ଆଉ ଭଜା କରିଦେଇଛି। ଦେନ୍ ଏବେ ଏଠି କ୍ଷୀରି ପ୍ରିପାରେସନ୍ କରୁଛି। ଯେହେତୁ ଆଜି ଏତେ ଭଲ ଦିନ, ତ ମିଠା ଖାଇବା ନିହାତି ଜରୁରୀ। ମିଠା ଖାଇବାଟା ହେଉଛି ଭଲ। ତ ସେଥିପାଇଁ ମୁଁ ଆଜି କ୍ଷୀରି ବନାଉଛି, ଯେଉଁଟାକି ଭୋଜି ଷ୍ଟାଇଲ୍ର କ୍ଷୀରି। ସେଥିପାଇଁ ମୁଁ କହିଲି କି ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଆଜିର ଗୋଟେ ବ୍ଲଗ୍ ବି ହେଇଯିବ। ସୋ ଡେରି ନ କରି ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। Let's go. କରି ଆମେ ବନେଇବା କ୍ଷୀରି। ତ ଫାଷ୍ଟ ମୁଁ ୟାକୁ ଗରମ ହେବା ପାଇଁ ଦେଇ ଦେଇଥିଲି, ଗ୍ୟାସ୍ରେ ବସେଇ ଦେଇଥିଲି। ଆଣ୍ଡ ଏଥିରେ କିଛି ଆମେ ଏବେ ଘିଅ ଦେବା। ପ୍ରେସର୍ କୁକର୍ରେ ଫାଷ୍ଟ ଆମେ ଏବେ ଘିଅ ଦେଇ ଦେଇଛନ୍ତି। ଦେନ୍ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଟାକି କାଜୁ, ପିସ୍ତା ବାଦାମ, ଟିକେ ଭାଜିଦେବା। ଦେନ୍ କିସମିସ୍ ବି ନେଇଛି। ଆକ୍ଚୁଆଲି ମୋର କ୍ଷୀରି କରିବାର ବହୁତ ଦିନରୁ ଇଚ୍ଛା ଥିଲା କି ଭୋଜି ଷ୍ଟାଇଲ୍ର କ୍ଷୀରି କରିବା ପାଇଁ। ଦେନ୍ ଭାବିଲି କି କେବେ ଗୋଟେ କରିବା, କେବେ କରିବା। ତ ଆଜି ଯେହେତୁ ଏତେ ଭଲ ଦିନ, ତ ଭାବିଲି କି ଆଜି ହିଁ ଟ୍ରାଏ କରିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଏମିତି କ୍ଷୀରି, ଦେଖାଯାଉ କେମିତି ଟେଷ୍ଟ ହେଉଛି। I Hope କି ଭଲ ହେବ। ୟୁଟ୍ୟୁବରୁ ଯାହା ଦେଖିକି ଶିଖିଛି ସେଇଟା ହିଁ କରୁଛି। ଆଣ୍ଡ ମୋ ଦିଦି ବି ମୋତେ ବହୁତ ସପୋର୍ଟ କରୁଛି ରୋଷେଇ କରିବାରେ, ଭଲ ଭଲ ଡିସ୍ ଇଏ କରିବାରେ। ମୋ ଦିଦି କରେ, ତ ଦିଦି ବି ମୋତେ କହିଥିଲା କି ଏମିତି ଏମିତି କରିବୁ। ଆଉ ଆଜିକାଲି ତ ଜାଣିଛନ୍ତି, ୟୁଟ୍ୟୁବରୁ ସମସ୍ତେ ଦେଖିକି ସବୁ କିଛି କରୁଛନ୍ତି। ହେଲେ ବି ଯିଏ ଥରେ କରିଛି ତାର ଏକ୍ସପିରିଏନ୍ସ କେମିତି କ'ଣ, ସେଇଟା ହେଉଛି ନିହାତି ଜାଣିବା ଦରକାର। ତ ମୋ ଦିଦି କରେ, ସେ ବହୁତ ଭଲ କ୍ଷୀରି ବନାଏ, ସବୁ ରୋଷେଇ ସେ ବହୁତ ଭଲ କରେ। ତ ସେଥିପାଇଁ ମୁଁ ତାକୁ ପଚାରିଥିଲି କି କେମିତି କ'ଣ କରିବି। ଦେନ୍ ସେ ମୋତେ କହିଦେଇଥିଲା କି କେମିତି କ'ଣ କରିବା ପାଇଁ। ଏବେ ଆମର ଭାଜି ହେଇଗଲା କାଜୁ, ତାକୁ କାଢ଼ିଦେବା। ଏଥିରେ ରହିଥିବା ସେଇ କିଛି ଘିଅରେ କିସମିସ୍କି ପକାଇବା, ତାକୁ ବି ଟିକେ ଫ୍ରାଏ କରିଦେବା। ଆପଣ ଚାହିଁଲେ କାଜୁ କିସମିସ୍ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେବେ। ମୁଁ ତ 50-50 ଗ୍ରାମ ବାଲା ୟୁଜ୍ କରିଛି, because ଆମେ ଡେଲି ଲାଇଫ୍ରେ ବି ୟୁଜ୍ କରୁଛୁ, ଡେଲି ୟୁଜ୍ କରୁଛୁ। ଡେଲି ମୁଁ କାଜୁ ଖାଏ ଚାରିଟା, ସେ ଖାଆନ୍ତି ଚାରିଟା। ସକାଳୁ ମର୍ଣ୍ଣିଂରୁ ଉଠିଲା ପରେ ବ୍ରସ୍ କରିସାରିକି, ଏଇଟା ଆମର କମନ୍। ପିସ୍ତା ବାଦାମ ବି ତ ଥିଲା ମୋ ପାଖରେ, ସେଥିପାଇଁ ମୁଁ ଆଉ କିଣିକି ଆଣିନଥିଲି। ଏଇ ଯେଉଁ କିଛି ଘିଅ ରହିଛି, ସେଥିରେ ଆମେ ଆଉ ହାଲକା ଟିକେ ଘିଅ ଦେଇଦେବା। ଦେଇକି ଚିନି ଟିକେ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଯେମିତିକି ଲାଗି ନଯାଏ। ଘିଅ ସହିତ ଚିନି ମିକ୍ସ ହେଇସାରିଲା ପରେ ତାର ଗୋଟେ ଭଲ ଟେକ୍ସଚର୍ ଆସେ। ଏଥିରେ ତେଜପତ୍ର ଦୁଇଟା ଦେଇଦେବା, ଗୁଜୁରାତି ଦେଇଦେବା, ଟିକେ ଭଲସେ ଆଗ ମିକ୍ସ ହେଇଯାଉ ତାପରେ। ସୋ ଏଥିରେ ଏବେ ତେଜପତ୍ର ଦୁଇଟା ପକେଇଦେବି ଆଣ୍ଡ ଗୋଲମରିଚ ଦୁଇଟା ପକେଇଦେବି ସେଇ ଘିଅରେ, ତାକୁ ଟିକେ ଫ୍ରାଏ କରିଦେବା। ହାଲକା ଟିକେ ପାଣି ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବେ। ଆଣ୍ଡ ମୁଁ ଏଇଠି ଚାଉଳକୁ ବତୁରେଇ ଦେଇଥିଲି ଆଣ୍ଡ ବତୁରେଇ ଦେଇକି ୟାକୁ ସୋକ୍ କରିଦେଇଥିଲି। ତ ଏଇ ଚାଉଳକୁ ଆମେ ବର୍ତ୍ତମାନ ଏଇ ଘିଅ ସହିତ ତେଜପତ୍ର ଆଣ୍ଡ ଗୁଜୁରାତି ଯେଉଁ ପଡ଼ିଛି, ସେଥିରେ ମୁଁ ହାଲକା ଚିନି ଦେଇଥିଲି, ଆପଣମାନେ ଦେଖିଛନ୍ତି। ତ ୟାକୁ ସେଥିରେ ଦେଇକି ଟିକେ ଫ୍ରାଏ କରିଦେବା। କାହିଁକି ସେଥିରେ ରହିକି ତ ସେ ହେବ। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କରିବେ। କମ୍ ବେଶୀ। ଟିକେ ଭଲସେ 2-4 ମିନିଟ୍ ପାଇଁ ହେଇଦେବା। ଆମେ ଏବେ ପାଣି ଆଡ଼୍ କରିବା। ମୁଁ ଅଧା ଗ୍ଲାସ୍ ଚାଉଳ କରିଥିଲି, ତ ସେଇ ହିସାବରେ ଆପଣ ପାଣି ଦେବେ। ଦେଖିପାରୁଥିବେ, ଚାଉଳ ହାଲକା ହାଲକା ଫୁଟି ଆସିଲାଣି। ତ ମୁଁ ଏପଟେ ପାଣି ଗରମ କରିଦେଇଛି ଅମୁଲ ପାଣି କରିବା ପାଇଁ। ଏବେ ପାଣି ଗରମ ହେଇଗଲାଣି, ଅମୁଲକୁ ମିଶେଇ ଦେଇକି ଘାଣ୍ଟିବା। ଘାଣ୍ଟିକି ଭଲସେ କ୍ଷୀରିରେ ମିଶେଇବା। ସେଥିରେ ଡାଇରେକ୍ଟ ବି ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ଏମିତି କରିବା ପାଇଁ ପ୍ରିଫର୍ କଲି। 200 ଗ୍ରାମ ବାଲା ଅମୁଲ ମୁଁ ନେଇଛି। ଭଲସେ ଗୋଳେଇଦେବା।
ନିଆଁ ସହିତ ମିଶାଇଦେବା। ପରେ ଆମେ ଲୁଣ ଆଡ଼୍ କରିବା। ମୁଁ ଏଠି ଅମୁଲ ଆଡ଼୍ କରିଛି, ତ ଆପଣମାନେ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ମୁଁ ଭାବୁଥିଲି କ୍ଷୀର ୟୁଜ୍ କରିବା ପାଇଁ, ବଟ୍ ମୋ ଦିଦି କହିଲା କି ନାଇଁ, କ୍ଷୀରରେ ଅମୁଲଟା ବେଷ୍ଟ ଲାଗିବ, ଭଲ ଲାଗିବ, ଭୋଜିରେ କେମିତି କରୁଛନ୍ତି, ତ ସେଥିପାଇଁ ମୁଁ କହିଲି କି ଚલો ଅମୁଲର ଟ୍ରାଏ କର, କେମିତି କ'ଣ ହେଉଛି। ଏଥର ଅମୁଲର ଟ୍ରାଏ କରିବା, ନେକ୍ସଟ ଟାଇମ୍ କ୍ଷୀରରେ କରିବା। ଭେରାଇଟି ଭେରାଇଟି ଗୋଟେ ଏକ୍ସପେରିମେଣ୍ଟ କରିବା। ରୋଷେଇରେ ଗୋଟେ ଭଲ ଭଲ ଏକ୍ସପେରିମେଣ୍ଟ କରିବା କଥା, କ'ଣ ନା ଦେଖିବା କେମିତି କ'ଣ ଟେଷ୍ଟ, ୟା ଟେଷ୍ଟ କ'ଣ ଲାଗୁଛି, ତା ଟେଷ୍ଟ କ'ଣ ଲାଗୁଛି। ଟିକେ ମୁଁ ସିଟି ଦେବି ନା, ସେଥିପାଇଁ ବେଶୀ ଯଦି ନର୍ମାଲ୍ କରିଥିଲେ ଟିକେ ସିଝିଲା ପରେ ଲୁଣ ଦେଇଥିଲେ ହେଇଥାନ୍ତା। ବଟ୍ ମୁଁ ଯେହେତୁ ପ୍ରେସର୍ ୟୁଜ୍ କରିଛି, ପ୍ରେସର୍ରେ ତ ସିଟି ଦେଲା ମାନେ ସେ ଅଟୋମେଟିକ୍ ତା'ର ଇଏ ହେଇଯିବ। ଟିକେ ବାଲାନ୍ସ କରିବା ପାଇଁ, ଯେହେତୁ ଇଏ ମିଠା, ତ ଟିକେ ବାଲାନ୍ସ କରିବା ପାଇଁ ଆମକୁ ଲୁଣଟା ଦେବାକୁ ପଡ଼ିବ। ଭଲ ଭାବରେ ଫୁଟିଗଲାଣି, ତ ଏବେ ଆମେ ଚିନି ଆଡ଼୍ କରିବା। ମନେ ରଖିଥିବେ, ଚିନିଟା ସବୁବେଳେ ଚାଉଳ ଟିକେ ହେଲା ପରେ ଦେବେ। ଯଦି ଆଗ ଚିନି ଦେଇଦେବେ ତ ଟିକେ ଚାଉଳ ସିଝିବନି। ତ ଯେହେତୁ ମୁଁ ସିଟି ଦେବି, ମୋର ଟିକେ ଚାଉଳ ହେଇଗଲାଣି, ଆଣ୍ଡ ଏଇ ଚିନି ଦେଇଦେଲା ପରେ ମୁଁ ପ୍ରେସର୍ ଦେଇଦେବି, ତ ସେଥିରେ ହେଇଯିବ। ଚିନି କମ୍ ବେଶୀ ଦେବେ, ମିଠା ସ୍ୱାଦ ଅନୁସାରେ। ଯେହେତୁ ମିଲ୍କ ମେଡ଼୍ ପଡ଼ିବ, ତ ସେ ବି ଟିକେ ମିଠା ଲାଗିବ, ତ ସେ ଅନୁସାରେ। ଆଣ୍ଡ ମୋ ହଜବେଣ୍ଡ ତ ସେ ଟିକେ ମିଠା ହିଁ ପସନ୍ଦ କରନ୍ତି। ମୁଁ ବି ମିଠା ଭଲ ପାଏ, ବଟ୍ ସେତେ ବି ନାହିଁ। ଭଲସେ ଟିକେ ମିକ୍ସ କରିଦେବା। ସ୍ମେଲ୍ ବି ବହୁତ ଭଲ ଆସିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଣ୍ଡ ବହୁତ ଭଲ ବି ଦେଖାଯାଉଛି। ମୁଁ ପ୍ରେସର୍ ଦେଇଦେଇଛି, ତ ଏବେ କ୍ଷୀରି ହେବା ପାଇଁ ଛାଡ଼ିଦେବା। ଦେନ୍ ହେଇସାରିଲା ପରେ ମନ୍ଦିର ଯିବା ପାଇଁ ବାହାରିବା। ଯେହେତୁ ଆଜି ଏତେ ଭଲ ଦିନ, ମ୍ୟାରେଜ୍ ଯେହେତୁ ବର୍ଷେ ହେଇନି, ତ ଆଜି ତ 6 ମନ୍ଥ ହେଇଗଲା, ବର୍ଷେ ହେଇନି, ତ ଜଗନ୍ନାଥ ମନ୍ଦିର, ସରି, ଶିବ ମନ୍ଦିର ତ ବର୍ଷେ ହେଇନି, ଯାଇ ହେବନି। ସେଥିପାଇଁ ଆମେ ଜଗନ୍ନାଥ ମନ୍ଦିର ଯିବୁ, ଟାଉନସିପ୍ ହିଁ ଯିବୁ। ଟାଉନସିପ୍ରେ ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ବି ଅଛି। ସୋ କ୍ଷୀରି ହେଇସାରିଲା ପରେ ଭଲସେ କରିକି ତାକୁ ଯିବା, ଜଗାକୁ ଦର୍ଶନ କରିକି ଆସିବା। ଦେନ୍ କରିକି ଆସିଲା ପରେ କ୍ଷୀରି ଟେଷ୍ଟ କରିବା କେମିତି ଲାଗୁଛି। ବଟ୍ ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି କି କେମିତି ତା'ର ଟେକ୍ସଚର୍ ଆସୁଛି, କେମିତି ଦେଖାଯାଉଛି କ'ଣ, ଦେଖି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ। ଆଣ୍ଡ ଆମେ ଆଜି ରାତିରେ କ'ଣ କିଛି ପ୍ଲାନ୍ କରିଛୁ, କ'ଣ ନାହିଁ, କ'ଣ ସେସବୁ ମୁଁ ତ ଜାଣିନି ଠିକ୍ସେ, ଯଦିଓ ଟିକେ ଟିକେ ଜାଣିଛି, ହେଲେ ଠିକ୍ସେ ବି ଜାଣିନି। ତ ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ସେଠି ଆଜି ରାତିରେ ଦେଖିବି। ତ ମୁଁ 2ଟା ସିଟି ବି ଦେଇଦେଇଛି, ଚାଉଳ ବି ସିଝି ଯାଇଛି। ତ ଏବେ ମିଲ୍କ ମେଡ଼୍କୁ ପକାଇବା। ଗୋଟେ ୟୁଜ୍ କରିଛି ମିଠାଇ ଖୋଲିଯାଇଛି। ଦେଇଦେବା। ଟିକେ ହେଇସାରିଲା ପରେ ଡ୍ରାଏ ଫ୍ରୁଟ୍ସ ପକାଇଦେବା, ଦେନ୍ ଖିରି ରେଡ଼ି। ଏବେ ହେଇ ଆସିଲାଣି, ତ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ମୁଁ ଏଠି ଛେଚିକି ରଖିଛି ଗୁଜୁରାତି, ସ୍ମେଲ୍ ପାଇଁ ଦେଇଦେବି ଲାଷ୍ଟରେ।
ଯେତେବେଳେ ଫୁଟେଇଥିଲି, ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ତ ଘିଅ ସହିତ ସେତେବେଳେ ବି ଦେଇଥିଲି ଗୁଜୁରାତି ତିନିଟା। ତ ଏବେ ଦେଇଦେଲି। କ୍ଷୀର ସ୍ମେଲ୍ ବହୁତ ହି ଭଲ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମର କ୍ଷୀରି ହେଇଗଲା ରେଡ଼ି। ଆମେ ଏବେ ବାହାରି ସାରିଛୁ ମନ୍ଦିର ଯିବା ପାଇଁ, ଜଗା ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା।
ହେଲମେଟଟା ପିନ୍ଧିନି, ମନେ ପକଉନ ଟିକେ, ହେଲମେଟ ପିନ୍ଧିନି। 20 ଷ୍ଟୋରି ଜାଣିବ ନା ଆଗ ଜାଣିବ ବୋଲେ ଏଠି ମୁଣ୍ଡ ରଖିବା ତମର।
ଫାଇନାଲି ଆମେ ଏବେ ଯାଉଛୁ ଟାଉନସିପ୍ ପହଞ୍ଚିଗଲୁ ଏବେ। ବର୍ଷାଟା ବି ହେଇଯାଇଛି, ପୁରା କ୍ଲିନ୍ ଲାଗୁଛି ନା। ଏମିତିରେ ବି ତ ଟାଉନସିପ୍ ମେଡ଼ିକାଲ ଅଛି। ଟାଉନସିପ୍ ମେଡ଼ିକାଲ, Apollo hospital, Apollo. ଏବେ ଯାଉଛୁ ଭୋଗ ଆଣିବା ପାଇଁ। ଆମେ ଭୋଗ ଧରିକି ଏବେ ଆସିଲୁ। ଟାଉନସିପ୍ ଭିତରେ ସବୁ ଜିନିଷ ରହିଛି ଆଭେଲେବୁଲ୍। ଏଇଟା କେବଳ ଏମ୍ପ୍ଲୟୀମାନଙ୍କ ପାଇଁ, ବଟ୍ ଏହାର ପ୍ରାଇସ୍ ଅଧିକା ସବୁକିଛି। ଫାଇନାଲି ଆମେ ଆସିକି ଜଗା ପାଖରେ ପହଞ୍ଚିଗଲୁ। ପାଗଟା ବି ଭଲ ଅଛି ନା? ବର୍ଷା ବି ହେଇଯାଇଛି, ଗରମ ଟିକେ ଲାଗୁଛି।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭି, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ। ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ମତେ ଗଢ଼ିଛୁ, ପୁଣି ମତେ ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେଇଛୁ। ତୁ ଶବ୍ଦ, ତୁ ହିଁ ମନ୍ତ୍ର, ତୁ ତିଥି, ତୁ ନକ୍ଷତ୍ର, ଶୂନ୍ୟ ତୁ, ତୁ ହିଁ ପୂର୍ଣ୍ଣ, ବିଧି ତୁ, ତୁ ବିଧାନ, ମୋ ନିଶ୍ୱାସ ଧାଡ଼ି ଶେଷରେ ପୂର୍ଣ୍ଣ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଦର୍ଶନ ସାରିକି ଆସିଯାଇଛୁ ମନ୍ଦିରରୁ ଆଣ୍ଡ କ୍ଷୀରି ମୁଁ ଟ୍ରାଏ କରିକି କହୁଛି କେମିତି ଲାଗୁଛି। ଟେଷ୍ଟି ଲାଗୁଛି। ବାକି ଏତିକି ହଁ, କ୍ୱାଣ୍ଟିଟି ଟିକେ ଆମର ଦୁଇ ଜଣଙ୍କୁ ଟିକେ ଅଧିକା ହେଇଗଲା। ଟେଷ୍ଟି ଲାଗୁଛି। ଆଜି ତ ଭୋଟ ରେଜଲ୍ଟ ବାହାରିବା ଅଛି, ନ୍ୟୁଜ୍ ଦେଖା ଚାଲିଛି ଆମର ଆଣ୍ଡ ଖାଇବା ବି ଚାଲିଛି। ନେକ୍ସଟ ଟାଇମ୍ ପାଇଁ ରୋଷେଇ କରିବା ଆଣ୍ଡ ଇଭିନିଂରେ ଦେଖିବା କ'ଣ କେମିତି ପ୍ଲାନିଂ ହେଉଛି। ତ ଭିଡ଼ିଓ ଜାରି ରୁହନ୍ତୁ ଆଣ୍ଡ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା ଆଣ୍ଡ ସନ୍ଧ୍ୟାରେ ସମସ୍ତେ କୁଆଡ଼େ ନେଇକି ଯାଉଛନ୍ତି କ'ଣ, ତ ଗଲା ପରେ ଦେଖିବା। ଆଣ୍ଡ ଇଏ ହେଉଛି ଆମର ଆଜିର ଆଉଟଫିଟ୍। ତ ଆଗକୁ ଆଗକୁ ଦେଖନ୍ତୁ ଆଣ୍ଡ ବ୍ଲଗ୍କୁ ଏନ୍ଜୟ କରନ୍ତୁ। Let's go. Collector Jharsuguda, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଏଇଟା କିଏ ଗଲା କଲେକ୍ଟର।
ମ୍ୟାଚ୍ ଚାଲିଛି।
ଏଇଠି ବୁଲିବା ନା?
ଚାଲ ସେଠି।
ଏଇଠି ବୁଲିବା।
ଆଗକୁ ଆଗକୁ ଚାଲ, ଆହୁରି ଅଛି।
ଆହୁରି ଅଛି।
ହୁଁ।
ଏଇ ରୋଡ ନୁହଁ ତ ସିଓର?
ହୁଁ। ଭଲ। ଏବେ ଆସିକି ଆମେ ଏୟାରପୋର୍ଟ ରୋଡ଼ରେ ପହଞ୍ଚିଗଲୁ। ଏଠି କିଛି ରୋଡ଼ ଭଲ ଅଛି, ତ ଏଠି କିଛି ରିଲ୍ସ ଫିଲ୍ସ ସୁଟ୍ କରିବୁ, ଦେନ୍ ଯିବୁ। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଲାଗିଲାଣି ବି। ଆମେ ଏବେ ଏଠୁ ବାହାରିବୁ। ଆମର ରିଲ୍ସ ଆଣ୍ଡ ଫଟୋଜ୍ କିଛି ଉଠେଇଲୁ, ସରିଗଲା ଏବେ। ଭୋକ ଲାଗିଲା, ଏବେ ଟିକେ ଖାଇଦେବା ଆମେ।
ମୋତେ ଏଇଠିକି ଆଣିଥିଲ। ଆଜିର ପାର୍ଟି ଜାଣି ଏଇଠି ଦେଖ ଟିକେ। ଆମେ ଏବେ କେକ୍ ପାଇଁ ଯାଉଛୁ। ହେଲା।
GST ଲାଗୁଛି।